ତୁଣ୍ଡେ ତଣ୍ଡ ବିନିରତି ବିତନୁତେ ତୁଣ୍ଡ ବଳି ଲବ୍ଧୟେ କନ୍ନେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କନ୍ନେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ
ଏ ପ୍ରଭୁ, ଏ ଲୀଳାମୟ
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ
ହରି ନାରାୟଣ।
ପ୍ରଭୁ।
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ
ସାନ୍ତେ
ଅଶ୍ୱତ୍ଥାମାର ମାନମର୍ଦ୍ଦନ ହେଲା।
ଗଲା ଆଉ ଅପମାନ ପାଇ ଗଲା ଆଉ।
କର୍ମ କଲେ ଫଳ ପାଇବ, ଯିବ କୁଆଡେ?
ସାନ୍ତେ
ତୁ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ।
ସେମିତି ଦେଖୁନାହାନ୍ତି, ମୁଁ
ପୂର୍ବ ଜନ୍ମରେ କଣ ଗୋଟେ କର୍ମ କରିଥିଲୁ ଯେ ଏଇ ଜନ୍ମରେ ଅବଲୋକରା ଜନ୍ମଟିଏ ପାଇଲୁ।
ପାଇଲି ବାହା ତ ହେଇପାରିନି, ଏଇଟା ବେଶୀ ମନ ଦୁଃଖ। କମ ଚେଷ୍ଟା କରୁଛି।
ଅବଲୋକରାରେ ଇଏ ତ ଥିଲା ଅଶ୍ୱତ୍ଥାମା କଥା।
ସାନ୍ତେ
ଅଶ୍ୱତ୍ଥାମାର ବାପା କିଏ କହିଲୁ? ଗୁରୁ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣ, ହଁ ଦ୍ରୋଣ
ଆରେ ଦ୍ରୋଣ, ତୁ ଜାଣିଛୁ ଅଶ୍ୱତ୍ଥାମାକୁ? ଏ ଅଶ୍ୱତ୍ଥାମା ଯିଏ, ଇଏ ଛୁଆଟି ଦିନରୁ ତା ମାକୁ ହରେଇଥିଲା।
ମାଛ ମୁଣ୍ଡିଆ।
ପିଠଉ ପାଣି ଗୋଳେଇକି ଧଳା ପାଣି କ୍ଷୀର ବୋଲି ଭାବିକି ତା ବାପ ତାକୁ ପେଇ ପେଇକା ବଞ୍ଚେଇଥିଲେ।
ସାନ୍ତେ
ସେ କଥା ଜାଣିଛୁ ବାପା?
ସାନ୍ତେ, ମୁଁ ଆଉ ଜାଣିଲି କେମିତି ଭିତର କଥା ଇଏ।
ଶୁଣ ଗୋଟିଏ ଭଲ କଥା। ଆରେ ଦ୍ରୋଣାଚାର୍ଯ୍ୟ ଯେତେବେଳେ କୌରବ ପାଣ୍ଡବ ମାନଙ୍କର ଗୁରୁ ହେଇନଥିଲେ ତା ପୂର୍ବରୁ, ସେତେବେଳେ କୃପିକୁ ବାହା ହେଇଥିଲେ।
ତା ପୂର୍ବରୁ
କୃପି, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି କୃପି, ଦ୍ରୋଣଙ୍କ ସ୍ତ୍ରୀ।
କୁର୍ବି ଭଲ ଆଉ ନା ପାଇଲେ ନା ଆଉ।
ଅବଲୋକରା ଏଇ କଣ ହେଲା କହିଲୁ?
ସାନ୍ତେ
ଦିନେ ଏଇ କିରାତ ଜଣେ ରାଜା ଥିଲେ,
କହୁନାହାନ୍ତି। ହଁ, କିରାଟ
କିରାତ ରାଜା। ଏ କିରାତ ରାଜା ଦ୍ରୌପଦୀଙ୍କ ବାପା ଯିଏ ଥିଲେ ଦ୍ରୁପଦ, ଦ୍ରୌପଦୀଙ୍କ ବାପା ଦ୍ରୁପଦଙ୍କୁ ଏ କିରାତ ରାଜା ଦିନେ ତାଙ୍କ ରାଜ୍ୟକୁ ଆକ୍ରମଣ କଲା।
ଦ୍ରୁପଦ, ହଁ ଜବରଦସ୍ତି ଆଉ।
ଦ୍ରୁପଦଙ୍କୁ ପରାସ୍ତ କରିକି ତାଙ୍କ ରାଜ୍ୟଟାକୁ ଜୟ କରି ନେଇଗଲା। ରାଜା ଦ୍ରୁପଦ ଡରିକି ପଳେଇଗଲେ ଜଙ୍ଗଲକୁ, ରାଜ୍ୟ କିରାତ ରାଜା ନେଇଗଲା।
ସାନ୍ତେ
ଯେତେବେଳେ ଦ୍ରୁପଦ ଡରିକି ପଳେଇଲେ, ବିତିଗଲା କିଛି ଦିନ, ଦ୍ରୁପଦ ଚିନ୍ତା କଲେ ମୁଁ ଏମିତିଆ କାହାର ଜଣଙ୍କର ସାହାଯ୍ୟ ନେବି ଯିଏ ମତେ ମୋ ରାଜ୍ୟକୁ ପୁଣି ଫେରେଇ ଦେଇପାରିବ କିରାତ ରାଜା ସାଙ୍ଗରେ ଯୁଦ୍ଧ କରିକି। ଏଇଆ ଚିନ୍ତା କରି ଦ୍ରୁପଦ ଆସିକି ପହଞ୍ଚିଲେ, ଶରଣାପନ୍ନ ହେଲେ। ଶରଣ ପଶିଲେ କାହା ପାଖରେ ଜାଣିଛୁ?
ସେ କିଏ?
ଏଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ।
ସାନ୍ତେ
ଇଏ ତ ଅସାମାନ୍ୟ ବୀର ନା ଗୁରୁ ଦ୍ରୋଣାଚାର୍ଯ୍ୟ। ତାଙ୍କ ପାଖରେ ଆସିକି ଶରଣ ପଶିଲେ। ଶରଣ ପଶିକି କହିଲେ, ହେ ଦ୍ରୋଣାଚାର୍ଯ୍ୟ, ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି, ଆପଣ କିରାତ ରାଜାକୁ ମାରି ମୋ ରାଜ୍ୟଟି ମୋତେ ଫେରେଇ ଦିଅନ୍ତୁ।
ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଉଚିତ। ଆଉ ଏଇ ଜାଗାରେ ଏଇ ଦୁଇ ଜଣ ଯାକ କିଏ? ଦ୍ରୁପଦ ଆଉ ଦ୍ରୋଣ। ଦ୍ରୁପଦ ହେଲେ ଦ୍ରୌପଦୀଙ୍କ ବାପା, ଦ୍ରୋଣ ହେଲେ ଅଶ୍ୱତ୍ଥାମାଙ୍କ ବାପା। ଏ ଦୁଇ ଜଣ ଯାକ ସେଇଠି ମୈତ୍ର ହେଲେ।
ଗୋଟେ ବସିଗଲେ ଆଉ
ଦ୍ରୁପଦ ଏବଂ ଦ୍ରୋଣ ମୈତ୍ର ହବାର କାରଣ ଆଙ୍କର ମୂଳ ଅକ୍ଷର ନାଁ ହଉଛି ଦ, ତାଙ୍କର ମୂଳ ଅକ୍ଷର ନାଁ ହଉଛି ଦ।
ସେଇଥିପାଇଁ ମୈତ୍ର ହେଇଗଲେ ଆଉ।
ତେଣୁକରି ମୈତ୍ର ହେଲେ। ମୈତ୍ର ହେଲା ପରେ ଦ୍ରୋଣ କଣ କଲେ ନା ଏମିତିଆ ଯୁଦ୍ଧଟେ କଲେ କାହା ସହିତ? କିରାତ ରାଜା ସହିତ।
ଶାନ୍ତି
ଏ କିରାତ ରାଜାକୁ ମାରିଲେ ଏବଂ ସେ ରାଜ୍ୟ ଆଣିକି ପୁଣି ଦ୍ରୁପଦଙ୍କୁ ଦେଲେ। କେଡ଼େ ବଡ଼ କାମଟେ କଲେ।
ଶାନ୍ତି
ଦ୍ରୁପଦ ହେଲେ ପୁଣି ରାଜା। ଏବଂ ରାଜା ହେଲା ପରେ ଦ୍ରୁପଦ କହିଲେ, ମୈତ୍ର, ତମର ଏ ଋଣ ମୁଁ ଜୀବନରେ ଶୁଝି ପାରିବିନି। ଯଦି କେବେ ଦରକାର ପଡ଼େ ମୋ ପାଖରେ କୌଣସି କାର୍ଯ୍ୟ, ତାହେଲେ ନିସଙ୍କୋଚରେ ମୋ ପାଖରେ ଆସି ପହଞ୍ଚିବ, କାହିଁକିନା ବଡ଼ କାମଟେ ତମେ ମୋ ପାଇଁ କରିଦେଇଛ।
ନିଶ୍ଚୟ ନା ଆଉ।
ଗଲା କିଛି ଦିନ ବାହାରି ଅବଲୋକରା ଦ୍ରୋଣଙ୍କ ସ୍ତ୍ରୀ କୃପି କଣ କଲା ଭିତରେ ଏଇ ଅଶ୍ୱତ୍ଥାମାକୁ ଜନ୍ମ ଦେଲା।
ସାନ୍ତେ ୟା ଭିତରେ
ଅଶ୍ୱତ୍ଥାମା ଜନ୍ମ ହେଲା ପରେ କୃପି ମରିଗଲା, ମା ଚାଲିଗଲା। ଅଶ୍ୱତ୍ଥାମା ମାକୁ ଦେଖିନି। ଅଶ୍ୱତ୍ଥାମା ଯେତେବେଳେ କ୍ଷୀର ଖାଇବାକୁ ଚାହିଁବା ସେତେବେଳେ ମା ନଥିବ, ମା ନାହିଁ।
ନାହିଁ ଆଉ।
ଇଏ ଦ୍ରୋଣ ତ ଗରିବ ବ୍ରାହ୍ମଣ ନା, ଗରିବ ସେତେବେଳେ ତ କୋଉ କୌରବ ପାଣ୍ଡବ ଜନ୍ମ ହେଇଥିଲେ ଯେ କଣ କରିବେ?
ସାନ୍ତେ ଏ ଗରିବ ଦ୍ରୋଣ ଗରିବ ଏତେ ଶକ୍ତିବାନ ଥିଲା ତ ସେଥିରେ
ହଁ, ଆରେ ସାଧନା ଥିଲା ସେମିତି, ସେମିତି ସାଧନା ସେମିତି ଶିଖିଥିଲେ ସିଏ।
ସାଧନା
କି ଯେତେବେଳେ ଦ୍ରୁପଦ ରାଜା ହେଇଗଲେ, ଦ୍ରୋଣ ଚିନ୍ତା କଲେ, କହିଲେ ମୋ ପୁଅଟା ବର୍ତ୍ତମାନ ବଞ୍ଚିବ କେମିତି? ମୋ ପାଖରେ ଆଉ ସେମିତି ଧନ ନାହିଁ ଯେ ଗୋଟେ ଗାଈଟେ କୋଉଠୁ କିଣି ଆଣିବି।
କୋଉଠୁ ହର୍ଲିକ୍ସ ଆଣିଦେମି କି ନହେଲେ
ଆରେ କ୍ଷୀର ଟିକେ ତ ଦରକାର ନା, ମା ତ ନାହିଁ, କ୍ଷୀର ଟିକେ କିଏ ଦବ?
ହଁ
ପିଠଉ ଚାଉଳ ବାଟି ଦିଅନ୍ତି, ଚାଉଳ ବଟା ପାଣିଟା ପିଠଉ ପାଣି ଧଳା ଭଳିଆ ଦିଶେ, ସେ ଧଳା ପାଣିକି ଅଶ୍ୱତ୍ଥାମାକୁ ପିଇବା।
ଧଳା ଆଉ
ଗରିବ କିଛି ତ ନାହିଁ, କୋଉଠୁ କଣ ଆଣିବେ? ଏମିତି ମନେ ପଡୁ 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 ହଠାତ୍ ଦିନେ ଦ୍ରୋଣଙ୍କର ମନେ ପଡ଼ିଲା, କହିଲା ଆରେ ମୋର ତ ମୈତ୍ର ଏଡ଼େ ବଡ଼ ରାଜା ଅଛି ଦ୍ରୁପଦ,
ସିଏ ତ ମୋତେ କହିଥିଲା।
ଆଉ ମୁଁ ଯଦି ତା ପାଖରେ ପହଞ୍ଚନ୍ତି ମତେ ତ ଗାଈଟିଏ ହେଲେ ସିଏ ଦେଇପାରନ୍ତା।
ହଁ
ସେ ଗାଈଟିଏ ଦୁହାଳିଆ ଗାଈଟିଏ ଆଣିଲେ ମୋ ପୁଅଟା ବଞ୍ଚିଯାଆନ୍ତା।
ମାଛ ମୁଣ୍ଡିଆ ଛୁଆଟା।
ତାପରେ ସିଏ ମୈତ୍ର ବନ୍ଧୁ, ଉତ୍ସବେ ବ୍ୟସନ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ।
ହଁ
ମୋ ବନ୍ଧୁ ସିଏ, ତେଣୁକରି ବନ୍ଧୁକୁ ମାଗିବାରେ ଅସୁବିଧା କିଛି ନାହିଁ। ଏଇଆ ଚିନ୍ତା କରି ଦ୍ରୁପଦଙ୍କ ପାଖକୁ ଦ୍ରୋଣ ଚାଲିଲେ। ଓଡ଼ିଆ ଭାଗବତ କଣ କହେ?
କଣ କହେ?
ବାଳକ ବନ୍ଧୁ ପିତା ମାତା ନୟନ ବନ୍ଧୁ ଲୋମପତା,
ଗୋବିନ୍ଦ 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 ପଦୁ ଗଳୁ ସେ ମକରନ୍ଦ।
ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ର ରାଜ, ଅତିଥି ବନ୍ଧୁ ଗୃହୀ ଜର, ବନ୍ଧୁ ତ ବନ୍ଧୁ ଭଗବାନ।
ଏ ପ୍ରଭୁ,
ସେ ମକରନ୍ଦ ପାନ କରି ଖେଳେ ତରିଲେ ଗଜନା।
ବନ୍ଧୁ ପାଖକୁ ଗଲେ ମାଗିବାକୁ। ଦ୍ରୁପଦ ବସିଛନ୍ତି ସିଂହାସନରେ, ଦ୍ରୋଣ ପଶି ଆସିଲେ ଭିତରକୁ, ଅନେଇ ଦେଲେ ଦ୍ରୁପଦ ବସିଛନ୍ତି। ଦ୍ରୁପଦ ସିଂହାସନରେ ବସିକି ପଚାରିଲେ, କଣ ହେଲା? ଦ୍ରୋଣ ଡାକିଲେ, ମୈତ୍ରେ, ମୁଁ ତମର ସେଇ ଦ୍ରୋଣ, ସେଇ ମୈତ୍ର, ମୈତ୍ରେ। ଦ୍ରୁପଦ ଏମିତି ବସିଥିଲେ, କହିଲେ ଓ ଓ ଓ ବ୍ରାହ୍ମଣ,
ମଣିଷଟା ପେଁ କାହିଁ ତୁ ଇଆଡ଼େ ଆଇଲୁ ଇଆଡ଼େ,
ଏଠିକି ଆଇଲ, ଏଠିକି ଏଠିକି ଆସ। ଯେତେବେଳେ ପାଖକୁ ଆସିଲେ ଦ୍ରୋଣ, ଦ୍ରୁପଦ ପଚାରିଲେ, କହିଲେ କଣ କହୁଛ, କଣ କହିଲ? କହିଲେ, ଦ୍ରୋଣ ପଚାରିଲେ, କଣ ମତେ ତମେ ଚିହ୍ନି ପାରୁନା? ମୁଁ ଦ୍ରୋଣ, ତମର ମୈତ୍ର। ଦ୍ରୁପଦ କହିଲେ, ଜଣେ ରାଜାଙ୍କ ସହିତ ଜଣେ ଗରିବ ବ୍ରାହ୍ମଣ କେବେ ମୈତ୍ର ହେଇପାରେ?
ଏହା କଣ ସମ୍ଭବ?
ତମେ ମୁଁ ତମ ମୈତ୍ର ବୋଲି ତମେ କେମିତି ସାହସର ସହିତ କହିପାରୁଛ? କେମିତି ମୁଁ ରାଜା ଦ୍ରୁପଦ ଜାଣିନାହ ତମେ? ଦ୍ରୋଣ କହିଲେ, କଣ ଆରେ ତମେ ସବୁ ଭୁଲିଗଲ?
ସବୁ ଭୁଲିଗଲ ତମେ। କିରାତ ରାଜା ହସ୍ତରୁ ରାଜ୍ୟ ଛଡ଼ାଇଲି, ଆଉ ସେହି ରାଜ୍ୟ ଦାନ ଭାବେ ତୁମକୁ ଅର୍ପିଲି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମେ ଯୋଉ ରାଜ୍ୟ ଭୋଗ କରୁଛ ଏ ରାଜ୍ୟ ହଉଛି ମୋର, କାରଣ ମୁଁ ତମକୁ ଛଡେଇକି କିରାତ ହାତରୁ ତମକୁ ଦେଇଥିଲି। ଏ ମୈତ୍ରେ, କିରାତ ଯେବେଳେ ତମେ ବାନ୍ଧି ଘେନି ଗଲା, ସେତେବେଳେ ମୋର କଥା ମନେ କି ପଡ଼ିଲା?
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମକୁ କିରାତ ରାଜା ପାଖରୁ ପରା ମୁଁ ମୁକୁଳେଇଥିଲି, ରାଜ୍ୟ ତମକୁ ଦିଆ କରି। ଦ୍ରୁପଦ କହିଲେ ବନ୍ଦ କର, କଣ ଗୋଟେ କୋଉଦିନ କରିଥିଲ ବୋଲି ତମେ ତାରି ସେଇଥିପାଇଁ ମତେ ମୈତ୍ର କହୁଛ, କଣ ଦରକାର, କୁଆଡେ ଆସିଲ? ଦ୍ରୋଣଙ୍କ ମନ ଦୁଃଖ ହେଇଗଲା। ଦ୍ରୋଣ କହିଲେ ନାଇଁ ମୈତ୍ରେ, ମୁଁ ସେ ଉଦ୍ଦେଶ୍ୟରେ ଆସିନଥିଲି, ମୁଁ ଆସିଥିଲି ତମ ପାଖରୁ ଗୋଟିଏ ଦୁହାଳିଆ ଗାଈଟିଏ ନେଇଥାନ୍ତି, ମୋ ଛୁଆକୁ କ୍ଷୀର ଦେଇଥାନ୍ତି ଖାଇବାକୁ, ମୁଁ ଏଇଥିପାଇଁ ଆସିଥିଲି। ଦ୍ରୁପଦ କହିଲେ ତମେ ସେମିତି ମାଗିଥିଲେ ମୁଁ କଣ ଦେଇନଥାନ୍ତି? ଏତେ ଲୋକଙ୍କ ଆଗରେ ମତେ ମୈତ୍ର ବୋଲି କହୁଛ, ତମେ ଗରିବ ବ୍ରାହ୍ମଣ ମତେ ମୈତ୍ର ବୋଲି କହୁଛ, ତମକୁ ଟିକେ ଖରାପ ଲାଗୁନି? ଦ୍ରୋଣ ଏଇଠି ଠିଆ ହେଇକି ଡାକିଲେ, ହେ ରାଜା ଦ୍ରୁପଦ, ତମ ଦ୍ୱାରରେ ମୁଁ ଠିଆ ହେଇଛି ବୋଲି, ତମ ଦ୍ୱାରକୁ ଆସିଛି ବୋଲି ତମେ ଆଜି ମତେ ଏମିତି ଲାଞ୍ଛନା ଦଉଛ। ତମେ ଜାଣିନ ମୁଁ ହଉଛି ବ୍ରାହ୍ମଣ, ମୁଁ ବ୍ରାହ୍ମଣ। ବ୍ରାହ୍ମଣେ ଅଟନ୍ତି ପରା ମୋର ତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦ୍ରୁପଦ କହିଲେ ମୁଁ ଜାଣିଛି ତମେ ବ୍ରାହ୍ମଣ, ମାଗୁନା ଦେବୀ, ମୈତ୍ରର ଦ୍ୱାହି କାହିଁକି ଦଉଛ, ଖାଲି ମାଗ ମୁଁ ଦେବି। ଦ୍ରୋଣ କହିଲେ ଏ ଦ୍ରୁପଦ କେଡେ ଗର୍ବ, ଓଡିଆ ଭାଗବତ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଅଟନ୍ତି ଦେବତା, ଦେବଙ୍କ ପବିତ୍ର କରତା, ବ୍ରାହ୍ମଣଙ୍କର ପାଦ ଧୂଳି ଶିରେ ବୋଳନ୍ତି ସରମୌଳି।
ପ୍ରଭୁ ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
କଣ କହୁଛ ତମେ? ଦ୍ରୁପଦ କହିଲେ ବହୁତ ତମକୁ ବାରମ୍ବାର କହୁଛି ମତେ ମୈତ୍ର ବୋଲି କୁହନି, ତମେ ମାନୁନା। ତମକୁ କୌଣସି ଜିନିଷ ମୁଁ ଦେଇପାରିବିନି, ନା ଗାଈ ଦେବି ନା କିଛି ଦେବି, ତୁରନ୍ତ ବାହାରି ଯାଅ ମୋ ସଭାରୁ। ଦ୍ରୋଣ କହିଲେ ହଁ ମୁଁ ବାହାରି ଯିବି, କିନ୍ତୁ ତା ପୂର୍ବରୁ କିଛି କହିବା ପୂର୍ବରୁ ଦ୍ରୁପଦ ଡାକିଲା, ଆରେ କେ ଅଛରେ, ଏ ବ୍ରାହ୍ମଣକୁ ଧକ୍କା ମାରି ଏଠୁ ବିଦା କରିଦିଅ।
ନେଇଯାଅ, ଅନ୍ଧକାର କାରାଗାର ଭର୍ତ୍ତି କରିଦିଅ।
ଚାରି ଜଣ ପାଟିରୁ ବାହାରିଛି ନାହିଁ, ଚାରି ଜଣ ବଳୁଆ ଲୋକ ଆସିକି ଠିଆ ହେଇ ପଡ଼ିଲେ ଦ୍ରୋଣଙ୍କ ପାଖରେ।
ନନସେନ୍ସ।
ଦ୍ରୋଣ ଅନେଇଲେ, କହିଲେ ଓ ମତେ ଧକ୍କା ମାରିକି ବିଦା କରିଦବ ରାଜସଭାରୁ, ବା ହଉ ଦରକାର ନାହିଁ, ତମେ ଧକ୍କା ମାରିବା ଦରକାର ନାହିଁ ରାଜା ଦ୍ରୁପଦ, ମୁଁ ଆପେ ଆପେ ଚାଲି ଯାଉଛି।
ଭଲ
କିନ୍ତୁ ମନେ ରଖ, ଆଜି ତମେ ମତେ ଧକ୍କା ମାରିକି ବିଦା କରିଦେବାକୁ ଚାହିଁଲ, ମୁଁ ତମକୁ କହୁଛି ଏମିତିଆ ଦିନ ଆସିବ, ତମ ହାତରେ ତମ ବେକରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ମୋ ପାଦ ତଳେ ତମେ ପଡ଼ିବ। ଦେଖ। ଏତିକି ଦ୍ରୋଣ କହିଲେ, ଆଖିରୁ ଦି ଟୋପା ଲୁହ ଖସି ପଡ଼ିଲା, ଏମିତି ପୋଛିଦେଲେ। ଆରେ ବ୍ରାହ୍ମଣର ତାକତ କେତେ ଦେଖ। ଲୁହ ଦି ଟୋପା ପୋଛିଦେଲେ, ଚାଲିଗଲେ। କିଛି ଦିନ ପରେ କୌରବ ପାଣ୍ଡବଙ୍କର ଗୁରୁ ହେଲେ ଦ୍ରୋଣ।
ଶାନ୍ତି।
ଅସ୍ତ୍ର ବିଦ୍ୟା ଧନୁର୍ବିଦ୍ୟା ସବୁ ଶିକ୍ଷା ଦେଲେ ଦ୍ରୋଣ କୌରବ ପାଣ୍ଡବ ମାନଙ୍କୁ। ଶିକ୍ଷା ଦବା ପରେ ଶିକ୍ଷା ଯେତେବେଳେ ସମ୍ପୂର୍ଣ୍ଣ ହେଲା, କୌରବ ପାଣ୍ଡବ ମାନେ ପଚାରିଲେ, କହିଲେ ଗୁରୁଦେବ ଆମେ ଦକ୍ଷିଣା କଣ ଦବୁ? କଣ ଦକ୍ଷିଣା ନଦେଲେ ତ ହବନି, ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତିଶାସ୍ତ୍ର ବେଦ। କଣ ଦବୁ ଆମେ ଦକ୍ଷିଣା କୁହନ୍ତୁ ଗୁରୁଦେବ? ଦ୍ରୋଣ ଏଇଠି ବସିଥିଲେ, ଠିଆ ହେଇ ପଡ଼ିଲେ। କହିଲେ ଦକ୍ଷିଣା ଦବ ନା? ହଁ ଠିକ ଅଛି, ମୋର ଦକ୍ଷିଣା ହଉଛି ଏତିକି। କଣ? ରାଜା ଦ୍ରୁପଦ, ତାକୁ ଜୀବନ୍ତ ମାରିବନି, କାରଣ ସିଏ ମୋ ମୈତ୍ର। ସିଏ କୃତଘ୍ନ ହେଲା ବୋଲି ମୁଁ କୃତଘ୍ନ ହେବି ନା। ରାଜା ଦ୍ରୁପଦ ତାକୁ ବାନ୍ଧିକି ଆଣିକି ମୋ ପାଦ ତଳେ ପହଞ୍ଚେଇବ, ଏଇଟା ହଉଛି ମୋ ଦକ୍ଷିଣା। ଆରେ ଅବଲକରା, ଗୁରୁ ମେହରବାନ ତ ଚେଲା ପେହଲେବାନ।
ସାଆନ୍ତେ, ହଁ ହଁ,
ଅଭିରାମ ଠାକୁର ଲେଖିନାହାନ୍ତି ଗୋଟେ ପଦ?
କହୁନାହାନ୍ତି।
ତୁ ତ ସମସ୍ତେ ତୁ ଗାଉ, ସମସ୍ତେ ଗାଉଛନ୍ତି ନା ସେ ପଦ।
ସାଆନ୍ତେ,
ଗୋଟେ ପଦ କହୁଛି ଶୁଣୁ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି କର ଜୟ
ଏ ଗୁରୁଦେବ,
ଅମନ ବିହାରୀ
ଅମନ ବିହାରୀ ହେ, ଗୁରୁଦେବ ଅମନ ବିହାରୀ।
ଅମନ ବିହାରୀ
ମନ ବୁଦ୍ଧି ଚେତ ଯହିଁ ନଗମନ୍ତି,
ମନ ବୁଦ୍ଧି ଚେତା ଜୈନ ଗମନ୍ତି।
କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ, ଗୁରୁଦେବ ଅମନ ବିହାରୀ,
ଅମନ ବିହାରୀ ଗୁରୁଦେବ, ଅମନ ବିହାରୀ
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ, ଗୁରୁଦେବ।
ତ୍ରାହି ଜୟ ଅମନ ବିହାରୀ ଗୁରୁଦେବ, ଅମନ ବିହାରୀ।
ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତ ମାୟା ହେ ପରମ ବ୍ରହ୍ମ। ବନରେ କମଠ କ୍ରୀଡ଼େ ଯେ ସନ, ସେପରି
ମନରେ ଯେ ମଠ କେଡ଼େ ଯେ ସନ, ଏପରି ତୋ ମାୟା ହେ ପରମ ବ୍ରହ୍ମ।
ଏ ବନ ସେବନ ଯଦି ହେବ ମନ, ଏ ବନ
ଏବନ ସେବନ ଯଦି ହେବ ମନ,
କି ନାମ ରଟିବି ହେ ଗୁରୁଦେବ ଅମନ
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ଗୁରୁଦେବ। ଆହା, ଆରେ ଗୁରୁ ପରା ପାଣ୍ଡବ ମାନେ ସମସ୍ତେ ବାହାରିଲେ, ଅର୍ଜୁନ ଏକୁଟିଆ ଯାଇକି ଦ୍ରୁପଦଙ୍କ ସହିତ ଯୁଦ୍ଧ କଲା, ଦ୍ରୁପଦଙ୍କୁ ବାନ୍ଧିକି ଆଣିକି ପକେଇଦେଲା।
ଗୁରୁଙ୍କ ପାଦ ତଳେ।
କୋଉଠି? ଯେତେବେଳେ ଗୁରୁଙ୍କ ପାଖରେ ଦ୍ରୁପଦକୁ ବାନ୍ଧିକି ଆଣିଲା, ସେତେବେଳେ ଗୁରୁ ଗୋଟିଏ ଖଟରେ ଗୁରୁ ଶୋଇଛନ୍ତି। ଅର୍ଜୁନ ଚିନ୍ତା କଲା, ନିଦ୍ରା ଭଙ୍ଗ କରିବାଟା ଛାତ୍ରର କର୍ତ୍ତବ୍ୟ ନୁହଁ।
ନାଇଁ,
କଲା କଣ? ଗୁରୁଙ୍କ ଖଟରେ, ଗୋଡପଟ ଖଟରେ ଦ୍ରୁପଦଙ୍କୁ ନେଇକି ବାନ୍ଧିଦେଲା।
ଯା
ଦ୍ରୁପଦ ବନ୍ଧା ହେଇକି ଅଛନ୍ତି ଗୁରୁଙ୍କ ପାଦ ତଳେ, ଦ୍ରୋଣ ଶୋଇଛନ୍ତି।
ବୋଦା ଶୋଇଲା, ସେମାନେ ଶୋଇଛି ଆଉ।
ଯେତେବେଳେ ନିଦ ଭାଙ୍ଗିଲା ଦ୍ରୋଣଙ୍କର, ଦ୍ରୋଣ ଉଠିକି ଅନାନ୍ତି, ଖଟ ଖୁରାରେ ବନ୍ଧା ହେଇଛନ୍ତି ଦ୍ରୁପଦ। ଦ୍ରୋଣ ଅନେଇଲେ, ଯୋ ମୈତ୍ରେ? ଦ୍ରୁପଦ କହୁଛନ୍ତି ହଁ ମୈତ୍ରେ। କହିଲା କି ଏଠି ମୈତ୍ର କହୁଛ, ସଭାରେ ଏଦିନ କଣ ଏମିତି ହଉଥିଲ? ସାଙ୍ଗେ ସାଙ୍ଗେ ଫିଟେଇ ଦେଲେ ଦ୍ରୋଣ। କଣ ହେଲା? ମୁଁ କହିଥିଲି ନା ମତେ ତମେ ବିଦା କରିଦଉଛ, ଏ ଗରିବ ବ୍ରାହ୍ମଣର ତାକତ କେତେ ତମେ ଦେଖିବ। ମୋ ପାଦ ତଳେ ତମେ ଆଜି ବନ୍ଧା ହେଇକି ପଡିଛ, ଦେଖ ଓଲଟ ପାଲଟ କେମିତି ହେଇଯାଏ। କେମିତି ଓଲଟ ପାଲଟ ହେଇଯାଏ। ଆଉ ତମେ ସବୁ ମାୟାରେ ପଡିଯାଇଛ। ଏ ଦ୍ରୁପଦ, ରାଜ ମୋହ, ରାଜ ଅହଙ୍କାର, ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ବିଭବ, ଏ ସବୁ ତମକୁ ବାଇଆ କରିଦେଇଛି। ତମେ ଜାଣିପାରୁନ ଗୋଟେ ପୁରୁଣା କାଳିଆ ଗୀତ କଣ?
ସାଆନ୍ତେ,
ଆରେ ସୁଖା ଖଡ ଖଡ, ଆରେ ସୁଖା ଖଡ ଖଡ, ମିଛ ମାୟାରେ ପଡି ହେଉ ଲଡପଡ ଲଡପଡ। ଆରେ ସୁଖା ଖଡ
ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼, ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼।
ଖଡ ଖଡ, ମିଛ ମାୟାରେ ଲଡ଼ବଡ଼ ଲଡ଼ବଡ଼। ତମେ ସବୁ ମାୟାରେ ପଡ଼ିଛ, ଦ୍ରୋଣ କହୁଛନ୍ତି। କଣ କହିଲେ? କହିଲେ ପିଣ୍ଡରୁ ପରାଣ ଯିବ ଛାଡ଼ି, ଶ୍ମଶାନକୁ ନେବେ ଘୋଷାଡ଼ି।
ପିଣ୍ଡରୁ ପରାଣ ଯିବ ଛାଡ଼ି, ଶ୍ମଶାନ ଗୁଣେ ଛାଡ଼ି।
ଶ୍ମଶାନକୁ ନେବେ ଘୋଷାଡ଼ି। ଜାତି ଭାଇ ବନ୍ଧୁ କୁଟୁମ୍ବ ସହିତେ କାଠ ଖଞ୍ଜି ଦେବେ ଗଡ଼ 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 ଗଡ଼।
ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼,
ମିଛ ମାୟାରେ ପଡ଼ି ଲଡ଼ବଡ଼ ଲଡ଼ବଡ଼।
ହେଉ ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼।
ସାନ୍ତେ, ଆଉ ପଦ ହବ କି?
ସମୟ ହବନି, ସମୟ ବିଳମ୍ବ ହେଇଗଲାଣି।
ଶାନ୍ତି।
ତଥାପି ତୋ କଥା ମାନି ଆଗେ ପଦଟିଏ ଗାଇ ଦଉଛି। କଣ କହିଲେ? କହିଲେ ନେଇ ଥୋଇ ଦେବେ ତହିଁ ପରେ, ଦୟା ନ ବହିବେ କିଞ୍ଚିତରେ।
ସେଇ
ନେଇ ଥୋଇ ଦେବେ ତହିଁ ପରେ, ଦୟା ନ ବହିବେ କିଞ୍ଚିତରେ।
ତଥି ପରେ ଦୟା ନ ବହିବେ, ତଳ ମୁହାଁ କରି ଶୁଆଇ ତୋ ଗୋଡ଼ ଭାଙ୍ଗି ଦେବେ କରି ମଡ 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 ମଡ।
ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼, ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼।
ମିଛ ମାୟାରେ ଲଡ଼ବଡ଼ ଲଡ଼ବଡ଼। ଏ ମୈତ୍ର, ଦେଖ ତମ ଅବସ୍ଥା। ଦ୍ରୁପଦ ନିଜର ଭୁଲ ବୁଝିପାରିଲେ। ଆରେ ମୈତ୍ର ମୈତ୍ରର କଥା। ଆଜି ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା।
ଶାନ୍ତି ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦଲାଲ,
ଏ ନାରାୟଣ।
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।